ସରିତା, ତମେ ଆଜି ଆମକୁ ଗୋଟେ ପିଓର ଓଡ଼ିଶୀ ଆଇଟମ୍ ଦେଖେଇବ? ପ୍ରିପେୟାର କରିକି ଆସିଛ?
ଦଶ ଅବତାର।
ଦଶାବତାର। ମୋତେ ସେ ଲାଗୁଥିଲା ତମକୁ ଦେଖିକି ଗୋଟେ କ'ଣ ପୁରା ଓଡ଼ିଶୀ କିଛି ଦେଖିବାକୁ ମିଳିବ।
ଆଜ୍ଞା।
Okay, all the best.
ଆଜ୍ଞା।
Sarita, ଭଲ ଆଟେମ୍ପ୍ଟ କଲ, ଭଲ କଲ, ଟ୍ରେନିଂ ଭଲ ଅଛି ଜଣାପଡ଼ୁଛି।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା। ଆଜ୍ଞା।
କିନ୍ତୁ ତାଳ ବହୁତ ମିସ୍ କଲ, ତମେ ଜାଣିପାରିଲ?
ମ୍ୟାଡ଼ାମ୍, କାଲି ମୋର ଟିକେ ଆକ୍ସିଡେଣ୍ଟ ହେଇଥିଲା ତ ଟିକେ ଗୋଡ଼ରେ ପ୍ରୋବ୍ଲେମ୍ ଅଛି।
ହଁ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ଅଦରୱାଇଜ୍ ଡାନ୍ସ ବହୁତ ଭଲ ଥିଲା, ବଟ୍ ଟିକେ ମଝିରେ ମଝିରେ ମୁଦ୍ରା କ୍ଲିଅର୍ ହେଉନଥିଲା।
ଆଜ୍ଞା।
ଯେତେବେଳେ ଆମେ ପିଓର ଓଡ଼ିଶୀ କରୁଛନ୍ତି ନା ମୁଦ୍ରା, ଆଣ୍ଡ ଦେନ୍ ଆମେ ଯେତେବେଳେ ଦଶାବତାର କରୁଛନ୍ତି, ଦଶାବତାରର ସ୍ପେସିଫିକ୍ ମୁଦ୍ରା ଅଛି।
ଆଜ୍ଞା ମ୍ୟାଡ଼ାମ୍।
ଓକେ, ଆଣ୍ଡ ପ୍ରତ୍ୟେକ ଯେହେତୁ ଏଇଟା ଗୋଟେ ସାଂସ୍କ୍ରିଟ ଗୀତ, ତ ନର୍ମାଲ ଅଡ଼ିଏନ୍ସ ବୁଝିବା ମେ ବି ଡିଫିକଲ୍ଟ।
ହଁ।
ତ ଆମେ ତାକୁ ଠିକ୍ ୱେରେ ଯଦି ପ୍ରେଜେଣ୍ଟ ନ କରିବା ଭୁଲ ହେବ।
ଆଜ୍ଞା।
ଏମିତି ବି ଆମେ କୌଣସି ଜିନିଷକୁ ଯେତେବେଳେ ଶିଖିଛନ୍ତି, ତାକୁ ଯଦି ଠିକ୍ସେ ପ୍ରେଜେଣ୍ଟ ନ କରୁଛନ୍ତି, ତେଣୁ ଶିଖିବା ସମୟରେ ୱିଥ୍ ମାନେ ପୁରା ଫୁଲ୍ ସିନସିୟରିଟିରେ ଶିଖିବା ଦରକାର। ଓକେ, ବୁଝିକି ଶିଖିବା ଦରକାର ପ୍ରତ୍ୟେକ ମୁଦ୍ରାର ମିନିଂ କ'ଣ ଆକ୍ଚୁଆଲି ଅଛି, ସେଇ ଅନୁସାରେ ଆମକୁ ବି ସେମ୍ ଜିନିଷ ମାନେ ଗୋଟେ ଆଙ୍ଗୁଠି ଯଦି ବନ୍ଦ ଅଛି ସେଟା ଉଠିଗଲା, ତାହେଲେ ସେଠି ଖରାପ ହେଇଗଲା ମୁଦ୍ରାଟା, ହେଲା।
ଆଜ୍ଞା। ଆଜ୍ଞା।
ନହେଲେ ମୋତେ ବହୁତ ଭଲ ଲାଗିଲା ତମ ଡାନ୍ସ।
Thank you madam.
Sarita, ତମେ ବଢ଼ିଆ ଦେଖାହେଉଛ।
ଆଜ୍ଞା ସାର୍।
ମ୍ୟାଡ଼ାମ୍ କହିଲେ ସେସବୁ ତ ଠିକ୍ କଥା, କିନ୍ତୁ ଗୋଟେ ପାହାଚ ଚଢ଼ିବା ପାଇଁ ତ ଠିକ୍ ଅଛି, କିନ୍ତୁ କମ୍ପିଟିସନ୍ ଏତେ ତଗଡ଼ା ଅଛି ଯେ ପରବର୍ତ୍ତୀ ସମୟରେ ବହୁତ କଷ୍ଟ କରିବା ପାଇଁ ପଡ଼ିବ, ବୁଝିପାରିଲ?
ଆଜ୍ଞା। ନିହାତି ଭାବରେ ଆଜ୍ଞା।
କିଛି କିଛି ଜାଗା ତମେ ତ ବହୁତ ଭଲ କଲ, କିଛି କିଛି ଜାଗା ଯେଉଁ ବାଲାନ୍ସ ଗୁଡ଼ାକ ବି ସେ ଜାଗା ଗୁଡ଼ା ବି ଟିକେ ହେଉଛି, ଟିକେ ଷ୍ଟେବଲ୍ ଟିକେ ମିସ୍ ହେଉଥିଲା।
ସାର୍, ମୁଁ ଜାଣିପାରୁଛି, କିନ୍ତୁ ସାର୍ ମୋର ଟିକେ ପାଦରେ ପ୍ରୋବ୍ଲେମ୍ ଅଛି, ଏବେ ବି ଫୁଲିକି ଅଛି ପାଦ, ତ ସେଥିପାଇଁ ମୁଁ ନିଜେ ଜାଣିପାରିଲି ମୋ ଭୁଲ, ମୁଁ ନିଜେ ଜାଣି।
ଓହୋ, ଆଚ୍ଛା, ହୋ। ପ୍ରଥମେ ଗୋଟେ ଦୁଇଟା ଜାଗାରେ ରିଦିମ୍ ଗଲା, ତାପରଠୁ ତମେ ପୁଣି ସବୁ ଗୁଡ଼ାକ ଠିକ୍ ଠିକ୍ରେ ହେଉଛି ନାଚିବା ଆରମ୍ଭ କଲ।
ଆଜ୍ଞା। ଆଜ୍ଞା।
ଠିକ୍ କଥା, ସେ କଥାକୁ ଧ୍ୟାନ ଦେଇକି, ତମ ଟ୍ରେନିଂକୁ ଧ୍ୟାନ ଦେଇକି ତମକୁ ଆମେ ଚାହୁଁଛୁ ଯେ ଗୋଟେ ପାଦ ଆଗକୁ ବଢ଼ିବା ପାଇଁ।
ଆଜ୍ଞା।
Okay, ଜଲ୍ଦି ଆସ, କାର୍ଡ଼ ନେଇକି ଯାଅ।
Thank you sir.
ସରିତା, ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା ମ୍ୟାଡ଼ାମ୍। Thank you ma'am.
ତା ମାନେ ମୋ ଭାଗ୍ୟରେ ଏବେ ବି ଗୁଲୁଗୁଲାର ଚାନ୍ସ ଅଛି।
ନିହାତି ମ୍ୟାଡ଼ାମ୍।
ମାନେ ଦୁର୍ଘଟଣା ଘଟୁ, ଯେତେ କଷ୍ଟ ପଡ଼ୁ, ଟିକେଟ୍ ନେଇକି ଯିବି।
ଆଜ୍ଞା ମ୍ୟାଡ଼ାମ୍।
ନା?
ଆଜ୍ଞା।
କିନ୍ତୁ ସତରେ ଭଲ ଲାଗିଲା ତମର ସେଇ ଯେଉଁ ଜଜବା ଥିଲା ଆଣ୍ଡ ତମେ ଯେଉଁ ଭାବରେ ଡାନ୍ସ ଦେଖେଇଲ, ଟିକେଟ୍ ପାଇଲ, ସତରେ ମାନେ ଅବିଶ୍ୱସନୀୟ।
ଆଜ୍ଞା।
କିନ୍ତୁ ତାପରେ ବି ଏଇଟା ବିଶ୍ୱାସ କରୁଛୁ ଆମେ, କାହିଁକିନା ତମ ହାତରେ ଟିକେଟ୍ ଅଛି ଆଣ୍ଡ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛ।
ଆଜ୍ଞା। Thank you madam.
ତମକୁ ମେଗା ଅଡ଼ିସନ୍ ପାଇଁ ବହୁତ ସାରା ଶୁଭେଚ୍ଛା।
Thank you.
All the best.
Thank you madam.
ବହୁତ କଷ୍ଟରେ ପିଲାଙ୍କର ଯେତେବେଳେ କମ୍ପିଟିସନ୍ ଥାଏ, କିଛି ଗୋଟେ ଆକ୍ସିଡେଣ୍ଟ ହେଇଯାଏ, ତେଣୁ କରିବାକୁ ତ ବାଧ୍ୟ। ବେଳେବେଳେ ଆମକୁ ଜ୍ୱର ଥାଏ, ଆମର ଗୋଟେ ଲୋକେସନ୍ ମାନେ ପୁରା ସେ ଲୋକେସନ୍ ଆମେ ପ୍ୟାକଅପ୍ କରିବୁ, ଆମକୁ କରିବା ପାଇଁ ପଡ଼େ। ତେଣୁ ଆର୍ଟିଷ୍ଟ ଅନ୍ୟମାନଙ୍କ ପାଇଁ ହସେ, କିନ୍ତୁ ଭିତରେ କେତେ କଷ୍ଟ ପାଏ ସେ ନିଜେ ଜାଣିଥାଏ। ପ୍ରତ୍ୟେକ ଆର୍ଟିଷ୍ଟଙ୍କ ଜୀବନରେ।
ସେଇଭଳିଆ ଗୋଟେ ଟାଇମ୍ ଆସେ। ଆକ୍ଚୁଆଲି ମୁଁ ବି ଜାଣିଛି କି ମାନେ ଯେତେ, କାରଣ ଗୋଟେ କମିଟମେଣ୍ଟ ତୁମେ ଦେଇଦେଇଥିବ, ତୁମ ପାଇଁକି ଲୋକେସନ୍ସ ଫିକ୍ସ ହେଇଯାଇଥିବ, ଆମ ପାଇଁକି ଷ୍ଟେଜ୍ ବୁକ୍ ହେଇଯାଇଥିବ, କିନ୍ତୁ ସମସ୍ତଙ୍କୁ ମନା କରିବାଟା ଆକ୍ଚୁଆଲି ଠିକ୍ ନୁହେଁ। ତ ଆମେ ନିଜକୁ ନିଜେ କଷ୍ଟକୁ ଭିତରେ ରଖିକି ଆମକୁ ପରଫର୍ମ କରିବା ପାଇଁ ପଡ଼ିଥାଏ।
ଦେଖିବା ପରବର୍ତ୍ତୀ ଦେବଦାସୀ କିଏ ଆସୁଛନ୍ତି।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍ୟା।
Yes sir.
ଓହୋ, ତମକୁ କେତେ ବୟସ ମାମା?
6+।
ତମେ କେଉଁ କ୍ଲାସ୍ରେ ପଢ଼ୁଛ?
1।
ଆଜି କ'ଣ ପ୍ରିପେୟାର ହେଇଛ?
ଡ୍ୟାନ୍ସ ପାଇଁ।
ତାହେଲେ ଦେଖିବା ତମେ କେମିତି ଡ୍ୟାନ୍ସ କରୁଛ। All the best.
ନମସ୍ୟା।
Yes ma'am.
ତମେ ନାଚ ଶିଖୁଛ?
Yes ma'am.
ହଁ, ତୁମକୁ 6 ବର୍ଷ। ତମେ କେବେଠୁ ନାଚ ଶିଖିଲ?
ଏକ ବର୍ଷ ହେଇଯିବ।
ଗୋଟେ ବର୍ଷ ହେଇଗଲା, ଯେତେବେଳେ 5 ବର୍ଷର ଥିଲ। ଏ ବାପରେ, ବହୁତ ବଢ଼ିଆ କଲ। ତମ ମୁଣ୍ଡରେ ସେ ଗୋଲାପ ଫୁଲଟା ଭାରି ବଢ଼ିଆ ଲାଗୁଛି।
Thank you ma'am.
ବେଟା, ଆଉ ଟିକେ ଶିଖିବା ଅଧିକା, ଆଉ ଟିକେ ଭଲସେ ଶିଖିକି, ଆହୁରି ବଢ଼ିଆ ପ୍ରାକ୍ଟିସ୍ କରିକି, ଆହୁରି ବଢ଼ିଆ ବଢ଼ିଆ ଗୀତରେ, ଭଲ ଗୀତରେ ନାଚିକି ପ୍ରାକ୍ଟିସ୍ କରିକି ଆସିବା ନେକ୍ସଟ ସିଜନରେ। Okay, bye bye.
Yes ma'am.
Bye.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମେ ସ୍ୱାଗତ କରିବା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ସରିତା, ବାଲେଶ୍ୱରରୁ ଆସିଛି।
ସରିତା, ଦେହ ଭଲ ନାହିଁ?
ଟିକେ କାଲି ଆକ୍ସିଡେଣ୍ଟ ହେଇଗଲା ଟିକେ ଆଉ ସ୍କୁଟିରେ ଆଉ।
ଆଚ୍ଛା, କାଲି ସ୍କୁଟିରେ ଆକ୍ସିଡେଣ୍ଟ ହେଇଛି?
ଆଜ୍ଞା।
ତାପରେ ବି ତମେ ଆଜି ଏଠିକି ଆସିଛ?
ଆଜ୍ଞା।
ଏଇଟା ଦେବଦାସୀର ଭଲ ପାଇବା ନା ଏଇଟା ଡାନ୍ସ ପ୍ରତି ତମର ଡେଡିକେସନ?
ଦେବଦାସୀ ପ୍ରତି ବି ରହିଛି, କାହିଁକିନା ସିଜନ୍ 1ରେ ବି ମୁଁ ଆସିଥିଲି। ବାଇ ମିଷ୍ଟେକ୍ କାଲି ମାନେ
ଅନଫର୍ଚୁନେଟଲି ଗୋଟେ ଘଟଣା ହେଇଗଲା, ଦୁର୍ଘଟଣାଟେ ହେଇଗଲା।
ହଁ, ତ ସେଥିପାଇଁ ହୁଏତ ମୁଁ ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇରେ ରହିଲି।
ଆଚ୍ଛା,
ତ ଏଇଥର ଫୁଲ୍ କନଫିଡେନ୍ସ ଅଛି।
କିନ୍ତୁ ତମକୁ ଲାଗୁନି କାଲି ଯେହେତୁ ଗୋଟେ ଦୁର୍ଘଟଣା ଘଟିଛି ତ କୋଉଠି ନା କୋଉଠି ଟିକେ ବାଧା ସୃଷ୍ଟି କରିବ ପରଫର୍ମାନ୍ସରେ ନା ନାହିଁ?
ଡାନ୍ସ ପ୍ରତି ବାଧା ତ ହେବ, ତଥାପି ଭଗବାନଙ୍କର।
କଷ୍ଟ ପରିବର୍ତ୍ତେ ବି ତମେ ଆଗକୁ ବଢୁଛ।
ନିହାତି।
ଏଇ ଜଜବାଟା ଦରକାର, ଯୋଉଟାକି ବହୁତ ସହଜ ବିଲକୁଲ ବି ନୁହେଁ।
ଆଜ୍ଞା।
ତାପରେ ବି ଆମେ ଆଡ଼ଭାଇସ୍ କରିବୁ, ତମେ ଡାନ୍ସ କର, କିନ୍ତୁ ନିଜ ହେଲ୍ଥକୁ ପ୍ରଥମ ପ୍ରାୟୋରିଟି ଦିଅ।
ଆଜ୍ଞା।
ଯଦି ଅନକମ୍ଫର୍ଟେବଲ୍ ଲାଗୁଛି, ଦେନ୍ ଆଉଥରେ ବି ଚିନ୍ତା କର, ରାଇଟ୍?
ନିହାତି। ଆଜ୍ଞା।
ଆଣ୍ଡ ମୁଁ ଜେନୁଇନଲି ଚାହିଁବି କି ତମର ଯେହେତୁ ଗୋଟେ ଦୁର୍ଘଟଣା ଘଟିଛି, ତମେ ନିଜର ବେଷ୍ଟ ପରଫର୍ମାନ୍ସ ଦିଅ ଆଣ୍ଡ ହାତରେ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଯାଅ।
Thank you.
All the best.
Thank you, madam.
Most welcome.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।